ଦୀନାନାଥ ବାବୁଙ୍କର ହ୍ୟାଣ୍ଡରାଇଟିଂ ସାମ୍ପଲ୍ ଆଉ ଏ ଡାଏରୀରେ ଥିବା ହ୍ୟାଣ୍ଡରାଇଟିଂ ଜଣଙ୍କର।
ଜ୍ୟୋତିଷଙ୍କ ଭବିଷ୍ୟତବାଣୀ କ'ଣ ସତ ହବ?
ୱିଲ୍ କଥାକୁ ନେଇ ସେ କେବେ ସ୍ଥିର ନୁହେଁ। ସେ ତ ମୋର ଜଣେ ଆଡଭୋକେଟ୍ ବନ୍ଧୁ ମିଷ୍ଟର ମହାନ୍ତିଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଥିଲେ।
ହଁ ରାକେଶ, କୁହ।
କାମରେ ଲାଗିଲା ଭଳିଆ ଗୋଟେ ପିଲାକୁ ଧରିଛି, ଦୌଡ଼ିକି ପଳଉଥିଲା, ତା ତଣ୍ଟିକି ଧରିଛି।
ଲୋକଟା ଯଦି ଜ୍ୟୋତିଷଙ୍କୁ ଏତେ ମାନୁଥିଲା, ଏତେ ବିଶ୍ୱାସ କରୁଥିଲା, ତାହେଲେ ଏ ସନ୍ଦେହ ପୁଣି କାହିଁକି?
ଏ ବିଷୟରେ ଆମେ ଦୀନାନାଥ ବାବୁଙ୍କ ବଡ଼ ପୁଅ, I mean ଆୟନ ବାବୁଙ୍କୁ ପଚାରିଲେ।
ୟେସ୍, ଏଇଟା ହିଁ ଠିକ୍ ହବ।
ବାପା ଗ୍ରହ ନକ୍ଷତ୍ର, ଜ୍ୟୋତିଷ, ଜାତକ, ଜନ୍ମକୁଣ୍ଡଳୀ ଉପରେ ବହୁତ ବିଶ୍ୱାସ କରୁଥିଲେ। ଆମକୁ ବି ତାଙ୍କ କଥା ନେଇ ମୁଣ୍ଡ ଖେଳିବାର କୌଣସି କାରଣ ନଥିଲା। କିନ୍ତୁ
କିନ୍ତୁ ପୁଣି କ'ଣ?
ସବୁ ଜିନିଷର ପଜିଟିଭ ପାଖକୁ ଚିନ୍ତା କଲେ କାହାର କିଛି ଅବଜେକ୍ସନ୍ ହେବନି, କିନ୍ତୁ ନେଗେଟିଭ କଥା ଚିନ୍ତା କଲେ।
ନେଗେଟିଭ କଥା ଚିନ୍ତା କଲେ ମାନେ? ଗ୍ରହ ନକ୍ଷତ୍ର ଗଣନା ଏ ବିଷୟରେ ସେ କିଛି ଖରାପ କଥା ଭାବୁଥିଲେ?
ହଁ, ତାଙ୍କର କେହି ପୁଅ ଝିଅ ଜନ୍ମ ହେଲେ ସେ ତାଙ୍କ ନିଜର ଭାଗ୍ୟ ପରିବର୍ତ୍ତନକୁ ଲକ୍ଷ୍ୟ କରୁଥିଲେ। ଯଦି କେହି ଜନ୍ମ ହେଲା ବେଳେ ତାଙ୍କର ଉନ୍ନତି ଘଟୁଥିଲା, ତାହେଲେ ସିଏ ତାକୁ ତାଙ୍କ ମୁଣ୍ଡରେ ବସାଉଥିଲେ।
ଆଉ ଯଦି କିଛି କ୍ଷତି ହେଲା?
ତାକୁ ସେ ଅଶୁଭ ମନେ କରୁଥିଲେ, ଆଉ ଯେତେ ଦୂର ସମ୍ଭବ ତାକୁ ନିଜଠାରୁ ଦୂରେଇ ରଖିବାକୁ ଚେଷ୍ଟା କରୁଥିଲେ।
କେମିତି?
ଅରୁଣିମା ଆମ ଖାନଦାନର ଏକମାତ୍ର ଝିଅ।
ସେ ଜନ୍ମ ହେବା ପରେ କ'ଣ ବାବାଙ୍କର ବହୁତ ଲସ୍ ହେଇଯାଇଥିଲା?
ବିଜନେସ୍ ଡାଉନ୍ ହେବା ଆରମ୍ଭ କରିଦେଇଥିଲା, ଆଉ ସେଇଥିପାଇଁ ବାପା ଅରୁଣିମାକୁ କେବେ ଭଲ ନଜରରେ ଦେଖିନାହାନ୍ତି। ଆଉ ସେଇଥିପାଇଁ ହୁଏତ।
ସେଇଥିପାଇଁ ହୁଏତ?
ମାଆଙ୍କ ସାଙ୍ଗରେ ବାପାଙ୍କର ସବୁବେଳେ ଝଗଡ଼ା ହେଉଥିଲା।
ଆଚ୍ଛା, ଆପଣମାନେ ସମସ୍ତେ ବାହାରେ ରୁହନ୍ତି, ବାବା କ'ଣ ସେ ଘରେ ଏକୁଟିଆ ରୁହନ୍ତି?
ହଁ।
କାହିଁକି?
ଆକ୍ଚୁଆଲି ଆମେ ସମସ୍ତେ ଆଗରୁ ଏକାଠି ରହୁଥିଲୁ। ହଠାତ୍ କ'ଣ ହେଲା କେଜାଣି, ବାପା ସେ ଘର ଛାଡ଼ି ନୂଆ ଘରକୁ ଚାଲି ଆସିଲେ।
ୟା ପଛରେ ବି ଅନ୍ଧବିଶ୍ୱାସ ଅଛି ବୋଲି କ'ଣ ମନେ ହୁଏ?
ହୁଏତ ତାଙ୍କୁ କିଏ ବୁଝେଇ ଦେଇଥିଲା ପୁଅ ଝିଅ ତାଙ୍କ ପାଖରେ ରହିଲେ ତାଙ୍କ ପାଇଁ ଖରାପ।
ହେଲେ ଏତେ କଥା ଆପଣ କେମିତି ଜାଣିଲେ?
ଆପଣ କ'ଣ ସେ ଡାଏରୀ ସମସ୍ତଙ୍କ ଅଜାଣତରେ ପଢ଼ିଥିଲେ?
ଆଉ ଡାଏରୀରୁ ନିଜ ବିଷୟରେ ଗୁଡ଼େ ଖରାପ କଥା ପଢ଼ି ରାଗରେ ଅନ୍ଧ ହେଇଯାଇଥିଲେ। ରାଗରେ ହଉ କି ସମ୍ପତ୍ତି ହରାଇବା ଡରରେ ହଉ, ଶେଷରେ ଆପଣ ନିଜ ବାପାଙ୍କୁ।
ନା, ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି କରିନି। ମାନୁଛି ବାପାଙ୍କର ଏମିତି ଗୋଟେ ଡାଏରୀ ଥିଲା, ରାହୁଲଠୁ ମୁଁ ଜାଣିବାକୁ ପାଇଥିଲି। କିଛି ମାସ ତଳେ ସେ ଡାଏରୀଟିକୁ ମୁଁ ପଢ଼ିବାକୁ ବି ଚାହିଁଥିଲି, କିନ୍ତୁ
କିନ୍ତୁ
ମୁଁ ଡାଏରୀଟିକୁ ପଢ଼ିବାକୁ ଯାଇ ବାପାଙ୍କ ଆଲମିରା ଖୋଲିଥିଲି, ଆଉ ସେଠି ଗୋଟେ ଏମିତିକା ଜିନିଷଟେ ଦେଖିଲି ଯୋଉଥିପାଇଁ ମୋତେ ଆକାଶରୁ ତଳକୁ ଖସି ପଡ଼ିଲା ପରି ଲାଗିଲା।
ସେ ୱିଲ୍ରେ ଏମିତି କ'ଣ ଲେଖା ଥିଲା ଯୋଉଟା ଦେଖି ଆପଣ ଏମିତି ଚମକି ପଡ଼ିଲେ? ଆପଣ କ'ଣ ସେ ୱିଲ୍ରୁ ବାଦ ପଡ଼ି ଯାଇଥିଲେ?
ସେ କଥା ନୁହେଁ ମ୍ୟାଡ଼ାମ, ବାଦ କେହି ବି ପଡ଼ିନଥିଲେ, କିନ୍ତୁ ବାପା ପ୍ରପର୍ଟିର ଗୋଟେ ବଡ଼ ଭାଗ ଅନାଥ ଆଶ୍ରମକୁ ଦେଇ ଦେଇଥିଲେ।
ହ୍ୱାଟ୍?
ଜ୍ୟୋତିଷ କୁହନ୍ତୁ କି ବାପାଙ୍କର ଗୁରୁଦେବ କୁହନ୍ତୁ, ସେଇ ସ୍ୱାମୀ ସିଦ୍ଧାନନ୍ଦଙ୍କ ଆଶ୍ରମ ନାଁରେ ବାପା ଗୋଟେ ପ୍ରପର୍ଟିର ବଡ଼ ଭାଗ ୱିଲ୍ କରିଥିଲେ।
ସେତେବେଳେ କ'ଣ ଧର୍ମକର୍ମ ପାଇଁ ବାବାଙ୍କର ବହୁତ ଇଚ୍ଛା ହେଇଥିଲା?
ବୋଧେ ସେୟା, କିନ୍ତୁ ୱିଲ୍ଟା ଆଶ୍ରମ ନାଁରେ ଥିଲେ ବି ଅଧିକାରଟା ବାପାଙ୍କ ଗୁରୁଦେବଙ୍କ ନାଁରେ ନଥିଲା।
କ'ଣ କହୁଛନ୍ତି ଆପଣ?
ଅଧିକାର ପୁଣି କାହା ନାଁରେ ଥିଲା?
ମୋ ମାଙ୍କ ନାଁରେ।
ମାଇ ଗଡ୍, ଆପଣଙ୍କ ମା କ'ଣ ସେ ଆଶ୍ରମରେ ଥିଲେ?
ଜାଣିନି, ଥାଇପାରନ୍ତି।
ନଥାଇ ବି ପାରନ୍ତି।
ହଁ, ସେୟା ବି ହେଇପାରେ।
ସେ ୱିଲ୍ଟା କ'ଣ ଆପଣ ଚୋରି କରିଥିଲେ? I mean, ଚୋରି କରିବାକୁ ଚାହିଁଥିଲେ?
ଖାଲି will paper ନୁହଁ, ୱିଲ୍ ଆଉ ଡାଏରୀ ଦୁଇଟା ଯାକକୁ ମୁଁ ନଷ୍ଟ କରିଦେବାକୁ ଚାହୁଁଥିଲି, କାହିଁକି ନା ବାପାଙ୍କର କୌଣସି କାମ ଗୁଡ଼ା ମୋତେ ଭଲ ଲାଗୁନଥିଲା, ଆଉ ସେଇଥିପାଇଁ ଆଉ ଗୋଟିଏ ଦିନ ମୁଁ ବାପାଙ୍କ ରୁମ୍କୁ ଯାଇଥିଲି ଆଉ ଆଲମିରା ଖୋଲିଥିଲି।
ଡାଏରୀ ମିଳିଲା?
ନା, କୁଆଡ଼େ ଗାୟବ ହେଇଗଲା।
ଆଚ୍ଛା, ଗୋଟେ କଥା କହିଲେ, ସେ ଡାଏରୀରେ ଆପଣଙ୍କୁ ଛାଡ଼ିଦେଲେ ଆଉ କାହା ନାଁରେ ଖରାପ କରି ଲେଖା ହେଇଥିଲା? ସ୍ୱାମୀ ସିଦ୍ଧାନନ୍ଦଙ୍କ ଆଶ୍ରମରୁ କିଛି ମିଳିଲା?
ମୁଁ ସେଠିକି ଯାଇ ପଚରା ପଚରି କରିଥିଲି, ବଟ୍ ମଣିମାଳା ନାଁରେ ସେଠି କେହି ବି ରହନ୍ତିନି।
ହୁଏତ ସେ ତାଙ୍କ ନାଁ ବଦଳେଇ ଦେଇଥିବେ।
ଆଶ୍ରମରେ ରହିବା ପରେ ସାଧାରଣତଃ ବାବା ଓ ମାତାମାନଙ୍କର ନାଁ ବଦଳିଯାଏ। ତାଙ୍କ ମୂଳ ନାଁ ଚେଞ୍ଜ ହେଇ ସ୍ୱାମୀ ସିଦ୍ଧାନନ୍ଦ, ସ୍ୱାମୀ ପରମାନନ୍ଦ, ମାତା ମାହେଶ୍ୱରୀ ଏସବୁ ନାମକରଣ ହବାର ମୁଁ ଶୁଣିଛି।
ଏ କେସ୍ରେ ସେମିତି ହେଇନି।
ସେମିତି ହେଇନି ମାନେ?
ଆଶ୍ରମର ନାଁକୁ ଛାଡ଼ିଦେଲେ ଆଶ୍ରମବାସୀଙ୍କ ଅତୀତ ରେକର୍ଡ ମଧ୍ୟ ଆଶ୍ରମରେ ଥାଏ। ତାଙ୍କର ସବୁ ସେ ରେକର୍ଡକୁ ମୁଁ ଘଣ୍ଟା ଚକଟା କରିଛି, ସେଥିରୁ ବି ମଣିମାଳାଙ୍କ ବିଷୟରେ କୌଣସି ଖବର ମିଳିଲାନି।
ତାମାନେ କହୁଛ ମଣିମାଳା ଦେବୀ ଆଶ୍ରମରେ ରହନ୍ତିନି?
ନା।
ତାହେଲେ ମଣିମାଳା ଦେବୀ ଗଲେ କୁଆଡ଼େ?
ସେଇଟା ଆମ ସବଜେକ୍ଟ ନୁହେଁ। ଆମ ସବଜେକ୍ଟ ହେଉଛି ଦୀନନାଥ ବାବୁଙ୍କୁ ଚିଟିଂ କରାହେଇଛି।
ମାନେ?
ଆମେ ଆଗରୁ ଜାଣିଛେ ଦୀନନାଥ ବାବୁ ହେଉଛନ୍ତି ସରଳ ବିଶ୍ୱାସୀ, ଅତି ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଯାଆନ୍ତି। ସୋ କ'ଣ ତ ସେ ସ୍ୱାମୀଜୀଙ୍କ ନାଁଟା?
ସ୍ୱାମୀ ସିଦ୍ଧାନନ୍ଦ।
ୟେସ୍, ସ୍ୱାମୀ ସିଦ୍ଧାନନ୍ଦ। ସ୍ୱାମୀ ସିଦ୍ଧାନନ୍ଦ ଦୀନନାଥ ବାବୁଙ୍କ ମନରେ ବିଶ୍ୱାସ ଜନ୍ମେଇଛନ୍ତି ଏଇଆ ଯେ ଦୀନନାଥ ବାବୁଙ୍କ ସ୍ତ୍ରୀ, I mean Manimala ଦେବୀ, ସ୍ୱାମୀଜୀଙ୍କ ଆଶ୍ରମରେ ଅଛନ୍ତି।
ତାପରେ?
ଦୀନନାଥ ବାବୁଙ୍କୁ କହିଛନ୍ତି ସବୁ ପ୍ରପର୍ଟି ତାଙ୍କ ନାଁରେ ଲେଖିଦେଲେ ତାଙ୍କ ସ୍ତ୍ରୀ ହୁଏତ ସବୁ ରାଗ ରୁଷା ମାନ ଅଭିମାନ ଭୁଲି ତାଙ୍କ ପାଖକୁ ଫେରି ଆସିବେ।
ୱାଓ, ऐसा प्यार कहाँ।
ବୁଝିଲି, ଏଇଥିପାଇଁ ଏତେ ସ୍ୱପ୍ନ ନେଇ, ଏତେ ଆଶା ନେଇ ଦୀନାନାଥ ବାବୁ ତାଙ୍କ ସ୍ତ୍ରୀଙ୍କର ଫେରିବା ବାଟକୁ ଚାହିଁ ବସିଥିଲେ।
ହଁ।
ଆଚ୍ଛା ମ୍ୟାମ୍, ସେ ୱିଲ୍ଟା ଗଲା କୁଆଡ଼େ? ତା ଛଡ଼ା ସ୍ୱାମୀଜୀ ଏତେ ମିଛ କଥା କହିଲେ, ତଥାପି ଦୀନନାଥ ବାବୁ ସେସବୁକୁ ବିଶ୍ୱାସ କଲେ। ଥରେ ବି ତାଙ୍କ ସ୍ତ୍ରୀଙ୍କୁ ଦେଖିବା ପାଇଁ ତାଙ୍କର ଇଚ୍ଛା ହେଲାନି? I mean, ସେ ସତରେ ସେ ଆଶ୍ରମରେ ଅଛନ୍ତି କି ନାହାନ୍ତି?
ଦୀନନାଥ ବାବୁଙ୍କ କ୍ୟାରେକ୍ଟର ହେଉଛି ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ତାପରେ ବି ତାଙ୍କ ମନରେ ସନ୍ଦେହ ଥିଲା, ଆଉ ଯୋଉ ସନ୍ଦେହଟା ଆମେ ଡାଏରୀରେ ପଢ଼ି ସାରିଛେ। ଏତେ ଖୁସି ମୋତେ ମିଳିବ, ହେଲେ ମୁଁ ତାଙ୍କୁ ସେତେବେଳେ ଚିହ୍ନି ପାରିବି ତ? ସେ ମୋତେ ଦେଖିକି ଜାଣିପାରିବେ ତ?
ତା ଅର୍ଥ ତାଙ୍କ ସ୍ତ୍ରୀଙ୍କୁ ତ ସେ ନିଶ୍ଚୟ ଆଶ୍ରମରେ ଦେଖିବାକୁ ଚାହିଁଥିବେ।
ହଁ, ସ୍ୱାମୀଜୀ କିନ୍ତୁ କିଛି ବାହାନା କରି କଥାଟାକୁ ଆଡ଼େଇ ଦେଇଥିବେ, ହେଲେ ଦୀନନାଥ ବାବୁଙ୍କ ମନରୁ ସନ୍ଦେହ ଦୂରେଇ ପାରିନଥିବେ।
ସେଇଥିପାଇଁ ବୋଧେ ଦୀନନାଥ ବାବୁ ଆଶ୍ରମ ନାଁରେ ୱିଲ୍ କରିଛନ୍ତି, ବଟ୍ ଅଧିକାରଟା ଅଛି ତାଙ୍କ ସ୍ତ୍ରୀଙ୍କ ନାଁରେ।
ୟେସ୍।
ୟା ପରେ ତ ସେ ସ୍ୱାମୀଜୀଙ୍କ ରାଗର ଶିକାର ବି ହେଇଥିବେ।
ସେଇଥିପାଇଁ ତ ଦୀନନାଥ ବାବୁଙ୍କ ମର୍ଡର ହେଲା।
ତାମାନେ ସ୍ୱାମୀଜୀ ତାଙ୍କୁ ମାରିଛନ୍ତି?
ମାରିଥାଇ ପାରନ୍ତି, ଏଠି ସବୁ ସମ୍ଭବ। ଆଚ୍ଛା, ଆଶ୍ରମରେ ସ୍ୱାମୀଜୀଙ୍କ ସହିତ କଥା ହେଇଥିଲ?
ଆକ୍ଚୁଆଲି ସେ ଆଶ୍ରମରେ ନାହାନ୍ତି, ତୀର୍ଥ କରିବାକୁ ହରିଦ୍ୱାର ଯାଇଛନ୍ତି।
ସେ ହରିଦ୍ୱାର ଯାଇଛନ୍ତି ନା ଏଇଠି କୋଉଠି ରହି ରିମୋଟ ଦବାଉଛନ୍ତି ସେ କଥା ପରେ ଜଣାପଡ଼ିବ। ଏବେ କିନ୍ତୁ ଆମକୁ କେସ୍ଟାକୁ ପୁରା ନୂଆ ଭାବରେ ସଜେଇବାକୁ ପଡ଼ିବ। ଦୀନନାଥ ବାବୁ ମରିବା ସମୟରେ କହିଥିଲେ ଛାୟା। ଆମକୁ ବୁଝିବାକୁ ପଡ଼ିବ ଛାୟାର ଆଢୁଆଳରେ କାୟାଟା କାହାର। ପିସି।
Yes ma'am.
ତମକୁ ଗୋଟେ ଜାଗାକୁ ଯିବାକୁ ପଡ଼ିବ।
କୁହନ୍ତୁ।
ଆଡଭୋକେଟ ମହାନ୍ତିଙ୍କ ପାଖକୁ।
ଇଏ ହେଉଛି ସେଇ ନାଇଲନ୍ ସୂତା, ୟାକୁ ମୁଁ ଚେକ୍ କରିସାରିଛି।
ରିପୋର୍ଟ କ'ଣ ବାହାରିଛି ସେ କଥା କୁହ।
ନାଇଲନ୍ ସୂତାର ଗୋଟେ ମୁଣ୍ଡରେ ଯୋଉ ଲାଲ ରଙ୍ଗ ଲାଗିଥିଲା ସେଇଟା ହେଉଛି ରକ୍ତ।
ସେ କଥା ଆମେ ଜାଣିଛୁ, ଆଗକୁ କୁହ।
ତା ପରର କଥା ହେଲା ସିଡ଼ି ପାଖରୁ ମିଳିଥିବା ରକ୍ତ ଆଉ ନାଇଲନ୍ ସୂତାରେ ଲାଗିଥିବା ରକ୍ତ ଦିଟା ଯାକ ଦି ଜଣଙ୍କର ନୁହେଁ, ଜଣଙ୍କର।
କାହାର ସେ ରକ୍ତ?
ଦୀନାନାଥ ବାବୁଙ୍କ ଝିଅ ଅରୁଣିମାର।
ନ୍ୟାୟ ଉପରେ ଅନ୍ୟାୟର ଜୟ ଅସମ୍ଭବ। ସେଇଥିପାଇଁ ତ 20 ବର୍ଷ ପରେ ଦୁର୍ଗା ପାଇଁ ପ୍ରତିଶୋଧ ନେବାକୁ ଆସୁଛି ଦୁର୍ଗାର ଝିଅ ଦୁର୍ଗା, ସୋମବାର ରାତି 8:30 ମିନିଟରେ।
ଅରୁଣିମାର ବ୍ଲଡ ସାମ୍ପଲ ଆଉ ଏଇ ବ୍ଲଡ ସାମ୍ପଲ ଦିଟା ଯାକ ମୁଁ ମ୍ୟାଚ୍ କରିଛି, ଦିଟା ଯାକ ସେମ୍।
ତାମାନେ ଅରୁଣିମା ଆମକୁ ମିଛ କହିଛି। ସେ କାଚରେ ହାତ କଟିଯିବା କଥା ଯାହା ସବୁ କହିଛି।
ସେଇଟା ପୁରାପୁରି ମିଛ।
ସେଇଥିପାଇଁ ବୋଧେ ତାଙ୍କ ରୁମ୍ କିମ୍ବା ଆଖପାଖରୁ କୋଉଠୁ ବି ଭଙ୍ଗା କାଚ ମିଳିଲାନି।
ୟେସ୍।
ଏଇ ଟ୍ୟାବଲେଟ୍ ଷ୍ଟ୍ରିପ୍କୁ ଦେଖ। ଏଇ ମେଡିସିନର କମ୍ପୋଜିସନ ଆଉ ଦୀନାନାଥ ବାବୁଙ୍କ ମେଡିସିନରେ ମିଶା ହୋଇଥିବା ନିଦ ଔଷଧ, ଦୁଇଟା ଯାକର କମ୍ପୋଜିସନ ସେମ୍।
ତା ମାନେ ଆୟନ ବାବୁ ଦୀନାନାଥଙ୍କ ମେଡିସିନରେ ନିଦ ଔଷଧ ମିଶେଇଛନ୍ତି? କାହିଁକି? କୁହ ପିସି, କିଛି ଗୁଡ୍ ନ୍ୟୁଜ୍ ମିଳିଲା?
ୟେସ୍ ମ୍ୟାମ୍, ଘଟଣାଟା ହେଉଛି,
ଠିକ୍ ଅଛି, ଲାଗୁଛି ଏଥର ଆମକୁ ଠିକ୍ ରାସ୍ତା ମିଳିଯିବ। ୱିଲ୍, ଓଡ଼ିଆରେ ଯାହାର ଏକ୍ଜାକ୍ଟ ମିନିଂ ହେଉଛି ଇଚ୍ଛା। Will paper, ଇଚ୍ଛାପତ୍ର। ଦୀନାନାଥ ବାବୁଙ୍କ ପାଇଁ ୱିଲ୍ ବା ଇଚ୍ଛାର ଶବ୍ଦ ହେଲା ପିଲା ଖେଳ ସାଙ୍ଗେ ସମାନ। ତାଙ୍କର ଯେତେବେଳେ ଇଚ୍ଛା ହଉଥିଲା ସେ ୱିଲ୍ ତିଆରି କରୁଥିଲେ, ଆଉ ଯେତେବେଳେ ଇଚ୍ଛା ହଉଥିଲା ତାକୁ ବଦଳେଇ ଦଉଥିଲେ। ଏଇ ବାରମ୍ବାର ୱିଲ୍ ବଦଳାଇବାର ଇଚ୍ଛା ହିଁ ତାଙ୍କ ଜୀବନ ନେଇଗଲା। ବଡ଼ ଅଦ୍ଭୁତ ଉପାୟରେ ଦୀନାନାଥ ବାବୁଙ୍କୁ ମର୍ଡର କରାଯାଇଛି। ବହୁତ ବ୍ରେନ୍ ଏକ୍ସରସାଇଜ କରିଛି ଖୁନି, ସବୁକିଛି ଗୋଳେଇବାକୁ ଚେଷ୍ଟା କରିଛି। ଦୀନାନାଥ ବାବୁ ତାଙ୍କ ସ୍ତ୍ରୀଙ୍କୁ ଜୀବନଠୁ ଅଧିକ ଭଲ ପାଉଥିଲେ। ସେ ଘର ଛାଡ଼ି ଚାଲିଯିବାଟା ଦୀନାନାଥ ବାବୁ ଏତେ ସହଜରେ ମାନି ପାରୁନଥିଲେ। ଦୀନାନାଥ ବାବୁ ତାଙ୍କ ସ୍ତ୍ରୀଙ୍କୁ ଫେରାଇ ଆଣିବା ପାଇଁ ବହୁତ ଚେଷ୍ଟା କରିଥିଲେ, ଏମିତିକି ଦିନ ରାତିକୁ ଏକ କରିଦେଇଥିଲେ। ଥରେ ଜଣେ ଜ୍ୟୋତିଷ ତାଙ୍କୁ କହିଲେ, ମଣିମାଳା ଦେବୀ ତାଙ୍କ 75ତମ ଜନ୍ମଦିନ ଆଗରୁ ଘରକୁ ଫେରି ଆସିବେ। ରାତି ପାହିଲେ ମଣିମାଳା ଦେବୀଙ୍କ ଜନ୍ମଦିନ, ବଟ୍ ସେଇ ରାତିରେ ଦୀନାନାଥ ବାବୁଙ୍କ ମର୍ଡର ହେଇଗଲା। କେହି କେହି ଭାବୁଥିବେ ଏକଥା ମୁଁ କେମିତି ଜାଣିଲି, ବଟ୍ ମୁଁ କିଛି ଜାଣିନି। ଆପଣମାନଙ୍କ ଭିତରୁ ମର୍ଡରର ଯିଏ ହଉନା କାହିଁକି, ଡାଏରୀ କଥା ଶୁଣି ଭିତରେ ଭିତରେ ନିଶ୍ଚୟ ସକ୍ଡ ହେଇଯାଇଥିବେ। ମୁଁ ଡାଏରୀ କୋଉଠୁ ପାଇଲି? ଡାଏରୀ ଅଧା ଜଳା ଅବସ୍ଥାରେ ମୋ ଆସିଷ୍ଟାଣ୍ଟ ମାନେ ଲନ୍ରୁ ପାଇଥିଲେ।
ଡାଏରୀ ଆମ ଆଗରୁ ମର୍ଡରର ବି ପଢ଼ିଛି। ଦୀନାନାଥ ବାବୁଙ୍କ ଆଲମାରିରୁ କିଛି ଜରୁରୀ ଜିନିଷ ଖୋଜିବାକୁ ଆସିଛି, ଆଉ ତା ହାତରେ ଡାଏରୀ ପଡ଼ିଯାଇଛି।
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଅସଲ କଥାଟା ହେଲା, ସେ ଭାବୁଥିଲା ଦୀନାନାଥ ବାବୁ ହୁଏତ ତାକୁ ଭଲ ପାଉନାହାନ୍ତି। ସେ କଥାଟା ସେ କନଫର୍ମ ହେବାକୁ ଚାହୁଁଥିଲା।
ଡାଏରୀ ପଢ଼ି ତା ସନ୍ଦେହ ଆହୁରି ବଢ଼ିଯାଏ। ସେ ସିଓର ହେଇଯାଏ ସତରେ ଦୀନାନାଥ ବାବୁ ତାକୁ ପସନ୍ଦ କରନ୍ତିନି। ଆଉ ପସନ୍ଦ ନ କରିବାର ଅର୍ଥ ୱିଲ୍ରୁ ବାଦ ପଡ଼ିବା, କାହିଁକି ନା ଡାଏରୀରେ ତା ନାଁରେ ଗୁଡ଼ାଏ ନେଗେଟିଭ କଥା ଲେଖା ହେଇଥିଲା। ମର୍ଡରର ସମସ୍ତଙ୍କ ଅଜାଣତରେ ଆହୁରି ଖୋଜାଖୋଜି କରେ। ରାତିରେ ଯେତେବେଳେ ଦୀନାନାଥ ବାବୁ ଛାତ ଉପରକୁ ଚାଲିଯାଆନ୍ତି, ସେତେବେଳେ ସେ ଏ କାମ କରେ। ନିଆଁରେ ଘିଅ ଢାଳିଲା ଆଉ ଗୋଟେ ନୂଆ will paper. Dinanath ବାବୁ କିଛି ଦିନ ଆଗରୁ ସେ ୱିଲ୍ କରିଥିଲେ। ସେଇଟା ଦୀନାନାଥ ବାବୁ ଆଡଭୋକେଟ ମହାନ୍ତିଙ୍କୁ ନେଇ କରିଥିଲେ। ଆଉ ଏକଥା ଆମେ ଜାଣିପାରିଲୁ ଯେତେବେଳେ ମହାନ୍ତି ବାବୁଙ୍କୁ ଦେଖା କଲୁ।
ଏ ବିଷୟରେ ଆଉ କେହି ଜାଣିନଥିଲେ, କେବଳ ଜାଣିଥିଲେ ମିଷ୍ଟର ମହାନ୍ତି, ଦୀନାନାଥ ବାବୁ ଆଉ ମର୍ଡରର।
ମର୍ଡରର ବ୍ଲୁ ପ୍ରିଣ୍ଟ ତିଆରି କଲା, ଦୀନାନାଥ ବାବୁଙ୍କୁ ରାସ୍ତାରୁ ହଟେଇବାର ବ୍ଲୁ ପ୍ରିଣ୍ଟ। ସେ ତାଙ୍କ ରାତି ଖାଇବାରେ ନିଦ ଔଷଧ ମିଶେଇ ଦେଲା। ସେ ଜାଣିଥିଲା ସେଥିରେ ତାଙ୍କୁ ଡ୍ରାଉଜି ଲାଗିବ, କିନ୍ତୁ ନିଦ ଆସିବନି। ଅବଶ୍ୟ ଦୀନାନାଥ ବାବୁ ସେଇଟା ଖାଇ ନଥିଲେ, ହେଲେ ମର୍ଡରର ସେଥିରେ କିଛି ଅସୁବିଧା ହେଲାନି। ଖୁନି ତା ପ୍ଲାନ୍ରେ ଫାଇନାଲ ଟଚ୍ ଦେଲା, ଗୋଟେ ୟୁନିକ୍ ଟାଇପ୍ର ମର୍ଡର ପ୍ଲାନ୍। ତା ଲୋକ ଡୋର କାଚ ସେପାଖେ ଶାଢ଼ୀ ପିନ୍ଧି ଆସି ଛିଡ଼ା ହେଲା। ଦୂରରୁ କେହି ବୟସ୍କ ଲୋକ ଦେଖିଲେ ଯେମିତି ଭାବିବ କୌଣସି ବୟସ୍କ ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି। ଖୁନି ନାଇଲନ ସୂତା ବାନ୍ଧି ସାରି ପାଖରେ କୋଉଠି ଲୁଚି ରହିଥିଲା ଆଉ ଅପେକ୍ଷା କରିଥିଲା ଦୀନନାଥ ବାବୁ କେତେବେଳେ ଆସିବେ। ଖୁନି ଜାଣିଶୁଣି ତା ମୋବାଇଲରେ ଗୋଟେ ହରର ମ୍ୟୁଜିକ୍ ବଜେଇଲା, ଯାହାଦ୍ୱାରା ଆଟ୍ରାକ୍ଟ ହେଇ ଦୀନନାଥ ବାବୁ ସିଡ଼ି ପାଖକୁ ଆସିବେ। ଆଉ ସେୟା ହିଁ ହେଲା। ଦୀନନାଥ ବାବୁ ସିଡ଼ି ପାଖକୁ ଆସିଲେ ଆଉ ତାଙ୍କ ସାମ୍ନାରେ ଏବେ ସେଇ ଛାୟା। ଦୀନନାଥଙ୍କ ମନରେ ଆଂଜାଇଟି, ସେ ଏକ୍ସାଇଟେଡ୍, ଜ୍ୟୋତିଷଙ୍କ କଥା ସତ ହେଇଛି, ତାଙ୍କ ସ୍ତ୍ରୀ ଫେରି ଆସିଛନ୍ତି। ସେ ଖୁସି ଆଉ ଉତ୍ତେଜନାରେ ସିଡ଼ି ଦେଇ ଓହ୍ଲେଇ ଆସିଲେ। ୟା ପରେ ନାଇଲନ ସୂତାକୁ ତରବରରେ ଛିଡ଼େଇବାକୁ ଯାଇ ଅରୁଣିମାଙ୍କ ହାତ କଟିଯାଏ ଆଉ ଚୁଡ଼ିରେ ହାତ କଟିଯିବାର ମିଛ ଗପ ସେ ଆମକୁ ଶୁଣେଇଲେ।
ବିଶ୍ୱାସ କରନ୍ତୁ, ମୁଁ ବାପାଙ୍କୁ ମାରିନି।
ଜାଣେ, ତମେ ସେତେବେଳେ ତମ ବାପାଙ୍କ ସହିତ କଥା ହେବା ପାଇଁ ଛାତ ଉପରକୁ ଯାଇଥିଲ, ହେଲେ ସେଠି ତାଙ୍କୁ ପାଇନଥିଲ। ସୋ ସିଡ଼ି ଦେଇ ତଳକୁ ଓହ୍ଲେଇବା ବେଳେ ଘଟଣା ଦେଖି ବୁଝିଗଲ ଆଉ ତମ କମ୍ପାନୀରେ ତିଆରି ହୋଇଥିବା ନାଇଲନ ସୂତା ଦେଖି ତମେ ଭୟଭୀତ ହେଇଯାଇଥିଲ।
ଆଉ ସେଇଟାକୁ ତମେ ବାହାରେ ଫିଙ୍ଗିବାକୁ ଭୁଲିଗଲ, ଯୋଉଟାକି ରହିଗଲା ତମ ନାଇଟ୍ ସୁଟ୍ ପକେଟରେ।
ମର୍ଡରର ପ୍ଲାନ୍ ଥିଲା ଏକ୍ସିଲେଣ୍ଟ। ନିଦ ଔଷଧ ଆସିଲା ଆୟନ ବାବୁଙ୍କ ବ୍ୟାଗରୁ, ମର୍ଡର ୱେପନ୍ ଆସିଲା ଅରୁଣିମାଙ୍କ ବ୍ୟାଗରୁ। ସମସ୍ତେ କେମିତି କ୍ରାଇମରେ ଇନଭଲ୍ଭ ହେବେ ସେଟା ଥିଲା କ୍ରିମିନାଲର ଉଦ୍ଦେଶ୍ୟ। ତା ଭିତରେ ସେ ନିଜକୁ ବଞ୍ଚେଇ ନେବ, ଯେମିତି ନିଦ ଔଷଧ ଦୀନନାଥ ବାବୁଙ୍କର କୌଣସି କାମରେ ଆସିନି, ବଟ୍ ନିଦ ଔଷଧ କ୍ରିମିନାଲ ବ୍ୟବହାର କରିଛି, କାରଣ ଆୟନ ବାବୁକୁ ୟା ଭିତରେ ଇନଭଲ୍ଭ କରେଇବ।
କିନ୍ତୁ ମ୍ୟାମ୍, ମୁଁ ଗୋଟେ ଜିନିଷ ବୁଝିପାରୁନି, ମୋ ବ୍ୟାଗରେ ନିଦ ଟ୍ୟାବଲେଟ୍ ଅଛି ବୋଲି ମର୍ଡରର କେମିତି ଜାଣିଲା?
ଆପଣ ଜଣେ ଡକ୍ଟର, ଆପଣଙ୍କ ବ୍ୟାଗରେ ଅନେକ ଟାଇପ୍ର ମେଡିସିନ ରହେ, ସୋ ନିଦ ମେଡିସିନ ବି ଥାଇପାରେ। କ୍ରିମିନାଲ ଏଇଟା ସନ୍ଦେହ କରି ଆପଣଙ୍କ ବ୍ୟାଗରୁ ଚୋରି କରି ନେଇଛି।
ହେଲେ ମୋ ବ୍ୟାଗର ନାଇଲନ୍ ସୂତା,
ସେଇଟା ହୁଏତ ଖୁନି କେବେ ଦେଖିଛି। ଦୀନନାଥ ବାବୁଙ୍କ ଡେଥ୍ ହେଲା, ତାଙ୍କ ରୁମ୍ରୁ ପାଇଥିବା ଡାଏରୀ ଆଉ ୱିଲ୍କୁ ଖୁନିର ସାଙ୍ଗ ଜାଳିକି ନଷ୍ଟ କରିଦେଲା। ଖୁନି ଭାବିଲା ସବୁକିଛି ଶେଷ ହେଇଗଲା, କିନ୍ତୁ କିଛି ଶେଷ ହେଇନଥିଲା, କାହିଁକି ନା ତା ପାଇଁ ଆଉ ଗୋଟେ ଆରମ୍ଭ ଅପେକ୍ଷା କରିଥିଲା। ମୋ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଇଟା ହିଁ ସତ। ୟାକୁ ମୁଁ ଦୀନନାଥ ବାବୁଙ୍କ ବିଛଣା ତଳୁ ପାଇଛି।
ସେଥିରେ କ'ଣ ଲେଖା ହେଇଛି?
ଲେଖା ହେଇଛି ଦୀନନାଥ ବାବୁ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି କୌଣସି ଏକ ଅନାଥ ଆଶ୍ରମକୁ ଡୋନେଟ୍ କରିଦେଇଛନ୍ତି।
ନା, ଏଇଟା ସମ୍ଭବ ନୁହଁ। ସେ ୱିଲ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ୱିଲ୍ ନଥିଲା।
କାହିଁକି ନଥିଲା? କାହିଁକି ସମ୍ଭବ ନୁହେଁ? ଆପଣଙ୍କ ବାପା କ'ଣ ଦାନ ଧର୍ମ ପସନ୍ଦ କରୁନଥିଲେ?
କରୁଥିଲେ, ବହୁତ କରୁଥିଲେ। ସେ ତ ଆଶ୍ରମରେ ମା ରହୁଛନ୍ତି ବୋଲି ଭାବିକି ସବୁ ପ୍ରପର୍ଟିକୁ ଆଶ୍ରମକୁ ଦାନ କରିଦେବାକୁ ବସିଥିଲେ।
ଓ ରିଅଲି? ବଟ୍ ଏଇଟା ଆପଣ କୋଉଠୁ ଜାଣିଲେ ମିଷ୍ଟର ନୟନ ବାବୁ?
କାହିଁକି, ସେ କଥା କ'ଣ ସେ ଡାଏରୀ ଲେଖା ନଥିଲା? ସିଏ
କ'ଣ ହେଲା, ଅଟକିଗଲେ କାହିଁକି? କୁହନ୍ତୁ ନା। ଦୀନନାଥ ବାବୁଙ୍କ ରୁମକୁ ଟିକନିକ କରି ନ ଖୋଜିଲେ କେହି କ'ଣ ଏତେ ସିଓର ହେଇ କହିପାରିବ ଏହା କି ଯେ ତାଙ୍କର ଆଉ କୌଣସି ୱିଲ୍ ନଥିଲା? ଅଗାଧୁ, ଚିହ୍ନି ପାରୁଛନ୍ତି? ୟା ନା ଗଣେଶ, ଆପଣଙ୍କର ଜଣେ ଆକ୍ଟର ଭାଇ, ଯିଏ ପୁଅ ଝିଅ ରୋଲ ବହୁତ ଭଲ ଭାବରେ ପ୍ଲେ କରିପାରେ।
ମୋର କିଛି ଦୋଷ ନାହିଁ ଆଜ୍ଞା। ସୁଟିଂ ଲାଇନରେ ଜୁନିୟର ଆର୍ଟିଷ୍ଟ ଭାବେ କାମ କରେ। ଯେତିକି ଟଙ୍କା ମିଳେ ଅଣ୍ଟେନି। ଟଙ୍କା ଲୋଭରେ ଶାଢ଼ୀ ପିନ୍ଧି ଝିଅ ବେଶରେ ଛିଡ଼ା ହେଲି। ସେ ଡାଏରୀ ଓ ହ୍ୱିଲ୍ ପେପରକୁ ପୋଡ଼ିଲି। ହେଲେ ମୁଁ କ'ଣ ଜାଣିଥିଲି ବାକିଆ ଟଙ୍କା ନେବାକୁ ଆସି ଏମିତି ପୋଲିସ ହାତରେ ଧରା ପଡ଼ିଯିବି ବୋଲି?
ମିଛ କଥା, ସବୁ ମିଛ କଥା। ମୁଁ ତାକୁ ଚିହ୍ନିନି। ମୁଁ କାହିଁକି ମୋ ବାପାଙ୍କୁ ମାରିବି? ସମସ୍ତେ ମିଛ କହୁଛ, ସବୁ ଫାଲତୁ କଥା। ମୁଁ
ଆପଣଙ୍କର ସବୁ ଚେଷ୍ଟା ବୁମେରାଙ୍ଗ ହେଇଗଲା ନୟନ ବାବୁ। ଜାଣିଛନ୍ତି ବାବା ତାଙ୍କର ଶେଷ ୱିଲ୍ର ସବୁଠୁ ବଡ଼ ସେୟାର କାହାକୁ ଦେବାକୁ ଚାହୁଁଥିଲେ? କୋଉ ଅନାଥ ଆଶ୍ରମ କି ମଝିଆ ଭାଇକୁ ନୁହଁ, ବରଂ ଆପଣଙ୍କୁ। ଆପଣ ଅବାଟରେ ଚାଲି ଯାଉଛନ୍ତି ବୋଲି ସେ ସିନା ଆପଣଙ୍କ ଉପରେ ରାଗୁଥିଲେ, ୱିଲ୍ରୁ ବାଦ ଦେଇଦେବେ ବୋଲି ଧମକ ଚମକ ଦଉଥିଲେ, କିନ୍ତୁ ସେ ସବୁଠୁ ଭଲ ଆପଣଙ୍କୁ ପାଉଥିଲେ। ଆପଣଙ୍କ ବାପା ଆପଣଙ୍କ ମାଙ୍କୁ ସମସ୍ତଙ୍କ ଅଜାଣତରେ ଛାୟା ବୋଲି ଡାକୁଥିଲେ। ସେଇଟା ଆଉ କେହି ଜାଣନ୍ତିନି, ସେଇଟା ଡାଏରୀରେ ଲେଖା ହେଇଛି, ଆଉ ସେ ଡାଏରୀ ଆପଣ ପଢ଼ିଛନ୍ତି।
ବଟ୍ ମତେ କନଫ୍ୟୁଜ କରିବା ପାଇଁ ଆପଣ ଛାୟା ବଦଳରେ ମତେ ମାୟା ବୋଲି କହିଲେ।
ଡୋର ଆଡ଼କୁ ହାତ ଦେଖେଇ ମାୟା ମାୟା ବୋଲି କହି ଏମିତି କିଛି ବୁଝେଇବାକୁ ସେ ଚେଷ୍ଟା କରୁଥିଲେ।
ବଡ଼ ଭୁଲ କରିଥିଲେ ନୟନ ବାବୁ, ସେଇଟା ହିଁ ଆପଣଙ୍କୁ ସନ୍ଦେହ କରିବାର ପ୍ରଥମ କାରଣ। ଆଉ ଆପଣଙ୍କ ଜୋତା ଯୋଉଟା ପିନ୍ଧି ଆପଣ ନିଜ ମର୍ଡର ପ୍ଲାନ୍କୁ ଫାଇନାଲ ଟଚ୍ ଦେଇଥିଲେ, ସେ କାଦୁଅ ଲଗା ଜୋତାକୁ ମୁଁ ଆପଣଙ୍କ ରୁମ୍ ସର୍ଚ୍ଚ କଲାବେଳେ ଦେଖି ସାରିଛି। ବହୁତ ଚାଲାକି କରିଥିଲେ ନୟନ ବାବୁ, କିନ୍ତୁ ବେଶୀ ଚାଲାକି ବି ବେଳେବେଳେ ବୋକାମିର ପରିଚୟ ଦିଏ, ଯୋଉଟା ଆପଣଙ୍କ କେସ୍ରେ ହେଇଛି। ପିସି ରାକେଶ, ଆସାମୀକୁ ଗାଡ଼ି ପାଖକୁ ନେଇ ଚାଲ।